ମୁଁ ଆଶା କରିବି, ଯଦି କେଉଁ ବନ୍ଧୁମାନେ ୟାକୁ ଠକିଥିବେ, ତାଙ୍କୁ ଫୋନ୍ କରି ଡାକି ଦିଅନ୍ତୁ, ଅନ୍ତତଃ 5Tର ମାଡ଼ରୁ ବର୍ତ୍ତି ଯାଆନ୍ତୁ।
ମୋ ସରକାରର ଛାଟ ଦେଖାଇ କୃଷି ବିଭାଗର ଅଧିକାରୀଙ୍କୁ ତାଗିଦ କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ ମୋ ସରକାର ଲାଗୁ ହେବା ପରେ ବିଭାଗ ଚାଷୀଙ୍କର ଏକ ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଡେଡଲାଇନ୍ ରହିଛି 2020 ଏପ୍ରିଲ। କାଳିଆରେ ଥିବା ଚାଷୀଙ୍କ ତଥ୍ୟ ସହ ଜାତୀୟ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ସବୁ ଚାଷୀଙ୍କୁ ନେଇ ଏହି ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ ହେବ। ଭୂମିହୀନ ଓ ଭାଗଚାଷୀଙ୍କ ଆଧାର ଓ ମୋବାଇଲ ନମ୍ବର ସହ ସବୁ ତଥ୍ୟ ବି ଏଥିରେ ରହିବ। ଅନ୍ୟ ଟାର୍ଗେଟ ଭିତରେ ରହିଛି ବିଭାଗରେ କାର୍ଯ୍ୟକାରୀ ହେଉଥିବା ସବୁ ଯୋଜନାର ମାସିକିଆ ରିପୋର୍ଟ 31 ଡିସେମ୍ବର ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ। ସେହିପରି ଜାନୁଆରୀ 1 ଭିତରେ ସବୁ ଯୋଜନା ମୋବାଇଲ ଆପ୍ରେ ବି ଉପଲବ୍ଧ ହେବ। ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରରେ ଆମ କୃଷି ସେବାକୁ ଲାଗୁ କରିବାକୁ 3224 ଏସ୍ଏଚ୍ଜି ଗ୍ରୁପକୁ ନିୟୋଜନ କରିବେ ସରକାର।
ଆମେ ଯେତିକି କାମ କରୁଥିଲୁ ତା ଅପେକ୍ଷା ଆହୁରି ବହୁଗୁଣ ଅଧିକା କାମ କରିବୁ, ଯାହାଫଳରେ କି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେମିତି କୃଷି କର୍ମଣ ପୁରସ୍କାର 5 5 ଥର ପାଇଛନ୍ତି। ଭାବୁଛୁ ଅଧିକାରୁ ଅଧିକା କାମକୁ ତ୍ୱରାନ୍ୱିତ କରି ଚାଷୀ ଉପକୃତ ହେବେ, ଚାଷ ବଢ଼ିବ, ଓଡ଼ିଶାର ଅର୍ଥନୀତି ଆହୁରି ଆଗକୁ ଯିବ।
ସରକାରଙ୍କର ନୂଆ କୃଷି ନୀତିରେ ଚାଷୀଙ୍କ ଆୟ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଏଥିପାଇଁ ବି ଟାର୍ଗେଟ ରଖାଯାଇଛି। କେଉଁ ଜିଲ୍ଲାର କେଉଁ ବ୍ଲକରେ କୃଷି ଉତ୍ପାଦନ କମୁଛି ତାହା ଚିହ୍ନଟ କରାଯାଇ ସେଠାରେ କେଉଁ ଚାଷ କଲେ ଉତ୍ପାଦନ ବଢ଼ିବ ସେ ନେଇ ପ୍ରସ୍ତୁତ ଆକ୍ସନ ପ୍ଲାନ୍କୁ ଗୋଟିଏ ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ବିଶେଷ କରି ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ 78,000 ଚାଷୀଙ୍କ ଆୟକୁ ଦୁଇଗୁଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କର୍ମଶାଳାକୁ ଆସିଥିବା ସଫଳ ଚାଷୀ କିନ୍ତୁ ଚାଷ ପାଇଁ ସରକାର ନେଉଥିବା ପଦକ୍ଷେପକୁ ନେଇ ସେତେଟା ଖୁସି ନାହାନ୍ତି।
କି କେମିତି ଆପଣ ମଡର୍ଣ୍ଣ ଟେକ୍ନୋଲୋଜିର ଲାଭ ଉଠାଇକରି how you can make things faster, quicker, so that decision making fast ହେଲେ ତ ନିଶ୍ଚୟ ଭାବେ the activities will reach faster to the people.
ସମସ୍ୟା ହେଉଛି ଏମିତି ସମୟରେ ଆମର ବାହାରୁଛି ଯେ ପନିପରିବା ବାହାରୁଛି, ଧର ଆଳୁ ପାଖରୁ ମାନେ ଆମର ପନିପରିବା ଆମ ସାଇଡ଼୍ରେ ବେଶୀ ପନିପରିବା ହୁଏ। ଯେତେବେଳେ ଏତେ ଶସ୍ତା ହେଇଯାଉଛି ଯେ ସେତେବେଳେ ଆମେ ବିକିପାରୁନି, ଯାହାକି ମାନେ ଫିଙ୍ଗି ଫୁଙ୍ଗା ଦେଉଛି। ସେତେବେଳେ ଆମକୁ ଷ୍ଟୋରେଜ୍ ଅଧିକା ଦରକାର।
କାଳିଆ ଯୋଜନାର ଚାଷୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ସବୁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତରେ ସରକାର କେତେ ସଫଳ ହେଉଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।